ମହାକାଳପଡ଼ାରୁ ବିଜେପି ଟିକେଟ ପାଇ ଲଢ଼ିବେ କି ବିଜୟ ମହାପାତ୍ର? ଏକାଠି ହେଲେ ବିଜୟ ମହାପାତ୍ରଙ୍କ ଆନୁଗତ୍ୟ। ଏବେଠୁ ଆରମ୍ଭ ହେବ ପଞ୍ଚାୟତ ସଂଗଠନ। ନିର୍ବାଚନ ଯେତେ ପାଖେଇ ଆସିବ, ସେତେ ବିଚିତ୍ର ରାଜନୀତି ଦେଖିବାକୁ ମିଳିବ। ବିଜେଡି, ବିଜେପି, କଂଗ୍ରେସ ପ୍ରମୁଖ ଦଳଗୁଡ଼ିକ ଅଙ୍କ କଷା ଆରମ୍ଭ କରିଦେଲେଣି, ଯେ ଯାହା ସମର୍ଥକ ଚାହିଁବେ ତାକୁ ସୁହାଇଲା ଭଳି ପ୍ରାର୍ଥୀଟିଏ ହେଉ ବୋଲି। ସେଥିପାଇଁ ସଂଗଠନକୁ ସୁଦୃଢ଼ କରି ଜିତାଇ ଆଣିବା ପାଇଁ। ତେଣୁ ଆଜି ବିଜୟ ମହାପାତ୍ର ସମର୍ଥକମାନେ ଏକାଠି ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗଜବାୟାଣୀ ପୀଠରେ। ଆଗାମୀ ନିର୍ବାଚନରେ ବିଜେପିର ବରିଷ୍ଠ ନେତା ତଥା ସବୁ ବାଧାବିଘ୍ନ ସତ୍ତ୍ୱେ ଓଡ଼ିଶା ରାଜନୀତିରେ ତିଷ୍ଠି ରହିଥିବା ରାଜନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କ ହାତମୁଠାକୁ ଟାଣ କରି ପୁନର୍ବାର ବିଧାୟକ କରି ଓଡ଼ିଶା ବିଧାନସଭାକୁ ପଠାଇବା ପାଇଁ ଶପଥ ନେଲେ। ସଂଗଠନ ଭାର ସମ୍ଭାଳିଥିଲେ ରଞ୍ଜନ ଚୌଧୁରୀ, ଦୀନବନ୍ଧୁ ଲେଙ୍କା, ଶାରଦା ପ୍ରସାଦ ବେଉରିଆ, ପ୍ରସନ୍ନ ମହାନ୍ତି, ବାବୁଲି ସାମନ୍ତରାୟ, ମମତା ସାମଲ ଓ ମାନସ ଦାସ ସମେତ ବହୁ ଲଢୁଆ ଯୁବକମାନେ ଉପସ୍ଥିତ ରହି ସଂଗଠନକୁ ସୁଦୃଢ଼ କରିବେ ବୋଲି ପ୍ରକାଶ କରିଥିଲେ। ଦରକାର ପଡ଼ିଲେ ଆମେ ସମସ୍ତେ ବିଜେପି ସଭାପତିଙ୍କୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଅନୁରୋଧ କରିବୁ।
ରଞ୍ଜନ ଚୌଧୁରୀ, ମହାକାଳପଡ଼ା।
ଆଜି ଯେଉଁ ଗଜବାଣୀ କାର୍ଯ୍ୟକ୍ରମ କରିଥିଲା, ଆଜି ଦେଖିବାକୁ ପାଇଲେ ଶହ ଶହ ଲୋକ ଆସି ଏକଜୁଟ ହେଇଛନ୍ତି। ବିଜୟ ମହାପାତ୍ରର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ବିଷୟରେ କ'ଣ କହିବେ?
ଆଜି ଯେଉଁମାନେ ଏକାଠି ହେଇଥିଲେ, ସବୁ ବିଜୟ ମହାପାତ୍ର ଆନୁଗତ୍ୟମାନେ ଏକାଠି ହେଇଥିଲେ ଏବଂ ଆଗାମୀ ଇଲେକ୍ସନ ପରିପ୍ରେକ୍ଷୀରେ ସଂଗଠନଟା କେମିତି ପ୍ରତି ପଞ୍ଚାୟତରେ ଦୃଢ଼ ହେବ, ସେଇଥିପାଇଁ ପରିପ୍ରେକ୍ଷୀରେ ଆଜି ଆଲୋଚନା ବିଷୟବସ୍ତୁ ଥିଲା ଆମର।
ବିଜୟ ମହାପାତ୍ର ମହାକାଳପଡ଼ା ଲଢ଼ିବ ବୋଲି ଆପଣ ଫାଇନାଲ?
ଦଳ ଫାଇନାଲ କରିବ।
ଦଳ ଫାଇନାଲ କଲେ ଆପଣମାନେ ବିଜୟ ମହାପାତ୍ରକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ?
ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ ଏବଂ ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରତି ପଞ୍ଚାୟତରେ ଦୃଢ଼ ସଂଗଠନ ହେବା ପାଇଁ ପ୍ରତି ପଞ୍ଚାୟତ କାର୍ଯ୍ୟକ୍ରମ ୟାପରେ ଚାଲିବ।
ଶୁଣିବାକୁ ପାଉଥିଲୁ ବିଜୟ ମହାପାତ୍ର ଆଜି ଆସିବେ ବୋଲି, କାହିଁ ଆସିଲେ?
ନାଇଁ, ସେ କଥା ନା, ମିଛ କଥା।
ଲୋକମାନେ କହୁଥିଲେ ତ ବିଜୟ ମହାପାତ୍ର ଆସିବେ ବୋଲି।
ନାଇଁ, ସେ ପ୍ରୋଗ୍ରାମ ନଥିଲା ଆଜି। ଆଜି ବିଜୟ ମହାପାତ୍ରର ଇଏ ନିର୍ବାଚନ ମଣ୍ଡଳୀର ସବୁ ମୁଖ୍ୟ ଲୋକମାନେ ବସିଥିଲେ ଏଇଠି।
କେନ୍ଦ୍ରାପଡ଼ାରୁ ଶଶିଭୂଷଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।